ଆଜିର ବ୍ରେକିଂ ଖବର ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ଜଣେ ବ୍ୟକ୍ତି ଶ୍ରୀମନ୍ଦିରକୁ ବମ୍ ଆକ୍ରମଣ ଧମକ ଦେଇଥିବା ଡାକ ଓ ପୋଷ୍ଟ କରିଥିଲେ ବୋଲି ସୂଚନା ମିଳିଛି। ଏହି ସୂଚନାଟି ଅନଲାଇନ ମାଧ୍ୟମରେ ଆସିଛି ବୋଲି ବ୍ରେକିଂ ନ୍ୟୁଜ୍ ଏବେ ସବୁଆଡ଼େ ଭାଇରାଲ ଚାଲିଛି। ଏହି ଅନଲାଇନ ଧମକ ଅର୍ଥରେ ତିନିଟି ପ୍ରଧାନ ଜିନିଷକୁ ସନ୍ଦେଶ ଦିଆଯାଇଛି: ମନ୍ଦିର, ପୁରୀର ଏକ ସପିଂ କମ୍ପ୍ଲେକ୍ସ ଏବଂ ଗତିବିଧି ଥିବା ଏକ ରାଜ୍ୟସଭା ସାଂସଦଙ୍କ ଉପରେ। ପୋଲିସ ଏହି ଘଟଣାକୁ ଗମ୍ଭୀର ଭାବେ ନେଇଛନ୍ତି ଏବଂ ବନ୍ଧୁଆ ପୋଷ୍ଟ ତିଆରି କରାଯାଇଥିବା ମାମଲାରେ ଗୋଟିଏ ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ ସଠିକ୍ ହେଲେ ବି ପ୍ରକୃତ ଶାସ୍ତ୍ରୀୟ ହାତ ନଥିବା କହିଛନ୍ତି। ମନ୍ଦିର ଚାରିପାଖେ ସୁରକ୍ଷା ବଢ଼ାଯାଇଛି ଏବଂ ପୋଲିସ ପ୍ରତିଷ୍ଠାନ ଏହାକୁ ନେଇ ଗମ୍ଭୀର ତଦନ୍ତ କରୁଛି। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଓଡ଼ିଶାର ପରମ ପବିତ୍ର ତୀର୍ଥସ୍ଥଳୀ ଏବଂ ହିନ୍ଦୁ ଧର୍ମର ଗୁରୁତ୍ୱପୂର୍ଣ୍ଣ ସ୍ଥଳଗୁଡ଼ିକର ଗୋଟିଏ। ବଡ଼ ସଂଖ୍ୟାରେ ଭକ୍ତ ଏହାକୁ ପ୍ରତିବର୍ଷ ଆସିଥାନ୍ତି, ଯାହାର ନିମିତ୍ତେ ମହାରଥ ଯାତ୍ରା ଏକ ବିଶ୍ୱ ପରିଚିତ ପର୍ବ। ଏହିପରି ଅପରାଧିକ ଧମକ ଏବଂ ସୋସିଆଲ ମିଡିଆ ଉପରେ ଫେରିଥିବା ଏକ ସତ୍ୟ ପୋଷ୍ଟକୁ ଦେଖି ଏବେ ଲୋକମାନେ ଅସୁରକ୍ଷିତ। ଏବେ ଶ୍ରୀମନ୍ଦିରକୁ ଯିବାକୁ ମଧ୍ୟ ଲୋକଙ୍କ ଛାତି ଥରୁଛି। ସତ୍ୟତା ପୋଷ୍ଟ ସାଧାରଣ ଲୋକଙ୍କ ମନୋଭାବକୁ ଅସୁରକ୍ଷିତ କରିପାରେ। ତେଣୁ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ତୀବ୍ର କରିଛନ୍ତି। ଆମ ପାଖରେ ଏପରି ଧମକ ସନ୍ଦେଶଗୁଡ଼ିକୁ ଗୁରୁତ୍ୱ ନେଇ ତୁରନ୍ତ ପୋଲିସ ଖବରକୁ କରିବା ପାଇଁ ପରାମର୍ଶ ରହିଛି। ବ୍ୟାପ୍ତ ଭୟ ପ୍ରସ୍ତାର ଏବଂ ଅସତ୍ୟ ଆଲୋଚନାର ସମାଜରେ ଅଶାନ୍ତି ସୃଷ୍ଟି କରିପାରୁଛି। Breaking news, bureau report, News Live 8।